वर्षा सिंह बरिहा की लोकप्रियता दिन ब दिन बढ़ती जा रही है। सैकड़ों की संख्या में पुरुष और महिलाएं बीजू जनता दल में शामिल हो रहे हैं और कह रहे हैं कि भारतीय जनता पार्टी उनको अनदेखी कर रही। आज प्रफुल्ल मेहर के नेतृत्व में बूढ़ामाल ग्राम पंचायत अंतर्गत खैरपाली गांव के सैकड़ों महिला पुरुष वर्षा बरिहा की उपस्थिति में भारतीय जनता पार्टी छोड़कर बीजू जनता दल में शामिल हो गए।
ମୋ ନାଁ, ମୁଁ ବୁଢ଼ାମାଲ ସରପଞ୍ଚ ପଦବୀରେ ଅଶୋକ ସିଂ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ସାମିଲ ହେଇ ଆଜି ବୁଢ଼ାମାଲର ମୋ ନେତୃତ୍ୱରେ ମହିଳା ଏବଂ ଯୁବ ବହୁତ ସାମିଲ ହେଇଛନ୍ତି। 100ରୁ ଉର୍ଦ୍ଧ୍ୱ ଜଣ ସାମିଲ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ, ବିକାଶ ଧାରାକୁ ଆଗେଇ ନେବା ଲାଗି, ଉନ୍ନତି କାର୍ଯ୍ୟ କରିବା ଲାଗି ସମସ୍ତେ ଆଗ୍ରହୀତ ହୋଇଛନ୍ତି।
ପରିଚୟ ଦିଅନ୍ତୁ।
ମୋର ନାଁ ପ୍ରଫୁଲ୍ଲ ମେହେର, ମୋର ଗାଁ ଖଇରପାଲି, ଜିପି ବୁଢ଼ାମାଲ।
ଆଜ୍ଞା ସାର୍, ଆଜି ଆପଣଙ୍କର ଗାଁରୁ, ଆପଣଙ୍କର ପଞ୍ଚାୟତରୁ ଶତାଧିକ ପୁରୁଷ ମହିଳା ବିଜେଡ଼ିରେ ଯୋଗଦାନ କଲେ।
ଆଜ୍ଞା।
କ'ଣ ପାଇଁ ଯୋଗଦାନ କଲେ?
ଏଇଟା ସେମାନେ ପୂର୍ବରୁ ବିଜେପି ଦଳରେ ଥିଲେ। ତାଙ୍କୁ ଅଣଦେଖା କରବାରୁ, ତାଙ୍କ ଅସୁବିଧା ଦୁଃଖ ସୁଖରେ ସାଥୀ ନେବା ଦ୍ୱାରା ସେମାନେ ଆମର ବିଜୁ ଜନତା ଦଳକେ ଆସିଲେ। ନବୀନ ପଟ୍ଟନାୟକର ଭାବମୂର୍ତ୍ତିକେ ଦେଖିକିରି, ବିକାଶକେ ଦେଖିକିରି ସେମାନେ ଆମ ସହ ସାମିଲ ହେବାର ଲାଗି ସେ ମତାମତ ଦେଲେ ଆର୍ ଆସିକିରି ଆଜି ମିଶିଲେ।
ଠିକ୍ ଅଛି।